ବସକୁ ଧକ୍କା ଦେଲା ଅନ୍ୟ ଏକ ବସ୍। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ 16 ନମ୍ବର ଜାତୀୟ ରାଜପଥ କୋଚିଲା ଛକରେ ଯାତ୍ରୀବାହୀ ବସ୍ ପଛରେ ପିଟିଦେଲା ଏକ ଯାତ୍ରୀବାହୀ ବସ୍। 20ରୁ ଅଧିକ ଗୁରୁତର ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲୁଙ୍କେଶ୍ୱର ଓ ନମସ୍କାର ନାମକ ଦୁଇଟି ବସ୍ ଗଞ୍ଜାମରୁ ଭୁବନେଶ୍ୱର ଯାଉଥିଲେ। ବାଲୁଙ୍କେଶ୍ୱର ନାମକ ଯାତ୍ରୀବାହୀ ବସ୍ ନମସ୍କାର ବସ୍କୁ ପଛପଟୁ ଖୁବ୍ ଜୋରରେ ପିଟିଥିଲେ, ଯାହାଫଳରେ 20 ଯାତ୍ରୀ ଗୁରୁତର। ଅଧିକ ଗୁରୁତରମାନଙ୍କୁ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ବସ୍ ଦୁଇଟି ରାସ୍ତାଘାଟରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଛନ୍ତି। ଫଳରେ ବାଇକ୍ ଦୁଇଟି ମଧ୍ୟ ବସ୍ ଭିତରେ ପଶିଯାଇଥିବା ଜଣାପଡ଼ିଛି। ଟାଙ୍ଗୀରୁ ରୀନା ସାହୁଙ୍କ ସହିତ ଶୁଭରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।